ଏଇ, କଣ କଲୁ ତୁ? ତା ନା ଯମୁନା?
ହଁ, ଆମ ସମୀର ନା ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକିଟା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ବି କଥା ଭଲ ଭାବରେ ଜାଣିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ, ତାକୁ କହିବ। ସେ କଣ ଗୋଟେ ଗୀତ ଶିଖିଛି। ସେ ଗୀତରେ ଗାଇଦେବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତଟା: ସୂରୁଜ ଉଇଁଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ। ଆରେ ସୂରୁଜ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା, ଯୋଛନା ତୁ ଦେଇଯା।
ତୋତେ ଷ୍ଟୋରି ଆଗରୁ ମୁଇଁ
ଆଲୁଅ ଆ, ଅନ୍ଧାର ଯା, ଆଲୁଅ ଆ, ଅନ୍ଧାର ଯା, ଆଲୁଅ ଆ, ଅନ୍ଧାର ଯା। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲିଯାଅ ମୋ ସାମ୍ନାରୁ।
ଦେବା।
ଚାଲିଯାଅ ମୋ ସାମ୍ନାରୁ।
ଦେବା, ତମେ ଏମିତି କଣ କହୁଛ ଯେ?
ଯା। ଈଶ୍ୱର, କାହିଁକି କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର? ମୁଁ ନ ଜାଣି ତାମାନେ ସିଏ କଣ ମୋ
ବାବୁ।
ଏଇ! ଏଇ!
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି, ଆପଣ ଆଜି ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା, ଆପଣ କହୁନାହାନ୍ତି, ବାଟରେ ଘାଟରେ ଭଲ ମଣିଷ ଗୁଡ଼ା ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରି ଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲ ଝିଅ, ସେଇ ହେଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ?" ବାପା ମୋତେ ବୁଝିବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗଳି ହେଇଗଲି, ଯେଉଁଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସିଏ ମୋତେ ଶୁଆଇ ପାଖରେ ବସି ଖୁଆଇ ଦେବ, ମୋ ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳୀଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି।
କାର ମୁଡ଼େ ମୁଡ଼େ ପଲା।
ସିଏ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ତୁ ସତ କହୁଛୁ? ସତରେ ତୋର କିଏ ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ବଡ଼ା ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମୋତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ବି ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମୋତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ, ବଦଳିଗଲା। ଏତେ ବର୍ଷ ହେଇଗଲାଣି, ଥରୁଟିଏ କ'ଣ ମୋ କଥା ତାର ମନେ ପଡ଼େନି? ମୁଁ ସିନା ଝିଅ ପିଲାଟା, ହେଲେ ସେ ପରା ପୁଅ ପିଲାଟା। ଖୋଜି ଖୋଜି କ'ଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି ଠିଆ ହେଇ କ'ଣ କହିପାରିନଥାନ୍ତା, "ଏଇ ଦେଖିଲ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ମତେ ଆସି ସିଏ? ଆସିଲାନି। ଭୁଲି ଯାଇଛି ତାରି ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ମୁଁ ଏକଥା ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କ'ଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ କ'ଣ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବୁ ଭାଇ, ମାରି ପକେଇଥାନ୍ତା ସିଏ।
ମୁଁ ତ
ଭୁଲ ହେଇଗଲା ବାବୁ। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ମୋ ରାଗରେ କ'ଣ ନାହିଁ କ'ଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେନି ବାବୁ, ମୋତେ ଆଉ ମାରଧର କରିବେନି। ସେଇଥିରେ ବି ମୋତେ ଭାରି କଷ୍ଟ ହେଉଛି। ସତ କହୁଛି ବାବୁ, ଏକଥା ମୁଁ କୋଉଠି କାହା ପାଖରେ କିଛି ଯାଇକି କହିବି ନାହିଁ। ଆଉ ଆପଣ ମୋତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଯେତିକି ଦିନ ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି, ଏମିତି ଭିକ ମାଗି ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ୍ ସେମିତି ଭିକ ମାଗିବି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ। ବାହା ରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା ଆଖି କିଛି ଦେଖା ହଉନି। 3 ଦିନ ହେଇଗଲାଣି ମୁଁ କିଛି ଖାଇନାହିଁ ଆଜ୍ଞା। ମତେ ଭାରି ଭୋକ ହଉଛି। ମତେ କଣ ଦିଟା କିଏ ଖାଇବାକୁ ଦିଅ, ମତେ କଣ ଦିଟା କିଏ ଭିକ ଦିଅ, ନହେଲେ ଏ ଅନ୍ଧୁଣୀଟା ମରିଯିବ ଆଜ୍ଞା। ଏ ଅନ୍ଧୁଣୀଟାକୁ ଟିକେ କିଏ ଦୟା କର, ଦୟା କର ବାବୁ। ମତେ କଣ ଦିଟା କିଏ ଖାଇବାକୁ ଦିଅ, ଭିକ ମୁଠା ଦିଅ ବାବୁ। ଏ ଅନ୍ଧୁଣୀକି କିଏ ଟିକେ ଦୟା।
ହେ ଈଶ୍ୱର, କି ଦୋଷ ମୁଁ କରିଛି ଠାକୁରେ? କାହିଁକି, କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲ। କି ସୁଖ ପାଇଲ ବା ତମେ? ଗୋଟେ 10-12 ବର୍ଷର ଛୁଆକୁ ତମେ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀ ମୋ ପାଖକୁ ଆସିଥିଲା। ମୁଁ ତାକୁ ପରିଚୟ ଦେଇପାରିଲିନି ମୁଁ ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ ଠାକୁର? କାହିଁକି ମୋ ଭଉଣୀକି ମୋଠୁ ଛଡ଼େଇ ନେଲ? କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର? କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର?
ଏହି ନାଟକର ଅବଶିଷ୍ଟାଂଶ କିଛି।